ସମଗ୍ର ଆଲୋଚନା ପାଇଁ ବାଲେଶ୍ୱର ଷ୍ଟୁଡିଓରେ ଅଛନ୍ତି ବିଜେଡି ବିଧାୟକ ସୁଦର୍ଶନ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆମର କନକ ଫୋକସ୍ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଜେନା, ଯଦିଓ ଦେଖିବା ଯେପରି ବାଲେଶ୍ୱରର ପ୍ରସିଦ୍ଧ ଯାତ୍ରା ଚଡ଼କ ଯାତ୍ରାକୁ କୁହାଯାଏ, ହଜାର ହଜାର ଶ୍ରଦ୍ଧାଳୁ ସେ ଚଡ଼କ ଯାତ୍ରାରେ ଯୋଗ ଦେଇଥାନ୍ତି। ଯଦି ଦେଖିବା ଗତ ବର୍ଷ ମଧ୍ୟ ସେମ୍ ଘଟଣା, ଯାହାକି ଦେଖିବା ଭିଡ଼କୁ ନିୟନ୍ତ୍ରଣ କରିନପାରି ପୋଲିସ ଲାଠିଚାର୍ଜ କରିଥିଲା ଏବଂ ଚଳିତ ବର୍ଷ ଯଦିଓ ଦେଖିବା ଭିଡ଼କୁ ନିୟନ୍ତ୍ରଣ କରୁ କରୁ ବ୍ୟାରିକେଡ୍ ଭାଙ୍ଗିଗଲା ଏବଂ 50ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି, 5 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ପ୍ରକୃତରେ ଏ ଘଟଣା ବାରମ୍ବାର କଣ ପାଇଁ ଘଟୁଛି? ଏଥିପାଇଁ ଆମେ କାହାକୁ ଦାୟୀ କରିବା, ପ୍ରଶାସନ ନା ସାଧାରଣ ଲୋକ?
ନାଇଁ, ଏଟା କାହାକୁ ଦାୟୀ କରିବାଟା ଉଚିତ ହବ ନାହିଁ। କଥାଟା ହଉଛି ବାବା ଚନ୍ଦନେଶ୍ୱରଙ୍କ ସଡ଼କ ମେଳା ଓଡ଼ିଶାରେ ଉତ୍ତର ବାଲେଶ୍ୱର ଏକ ପ୍ରସିଦ୍ଧ ଚଡ଼କ ମେଳା। ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହୋଇଥାଏ। ଏବର୍ଷ ଯେଉଁଟାକି ଗତକାଲି ଘଟଣାକୁ ନେଇକି ଆଜି ମୁଁ ଷ୍ଟୁଡିଓରେ ଆଲୋଚନାକୁ ଆସିଛି, ପ୍ରଥମେ ମୁଁ ଆପଣମାନଙ୍କର କନକ ଟିଭି ପରିବାରକୁ ଧନ୍ୟବାଦ ଦେବି। ଏବଂ ଆଜିର ଆଲୋଚନା ଯେଉଁ ଆଜି ଦଳାଚକଟାରେ ଯେଉଁ 30ରୁ 40 ଲୋକ ଆହତ ହେଲେ, ଏ ବାବଦରେ ମୁଁ ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ। ଲକ୍ଷ ଲକ୍ଷ ଲୋକ ସମାବେଶ ଯେଉଁଠି ହେଉଛନ୍ତି, ବିଶେଷ କରି ପଶ୍ଚିମବଙ୍ଗରୁ ଲକ୍ଷ ଲକ୍ଷ ଲୋକ ଏବଂ ଓଡ଼ିଶାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଇଏରେ ଚନ୍ଦନେଶ୍ୱର ମେଳା ଯାତ୍ରା, ଚନ୍ଦନେଶ୍ୱର ଚଡ଼କ ମେଳା ଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ହେଇଥାଏ। ଗତ ବର୍ଷକୁ ଏଠାକୁ କମ୍ପେୟାର କରନ୍ତୁ ନାହିଁ, ଗତ ବର୍ଷକୁ କମ୍ପେୟାର କଲେ ସେଟା ଅନ୍ୟ ଦିଗ, କିନ୍ତୁ ଏ ବର୍ଷ ଯେଉଁ ହେଲା, ଏ ବର୍ଷର ଯୋଉ ଦଳା ଚକଟା ହେଲା, ଭକ୍ତଙ୍କର ଅଧିକ ସଂଖ୍ୟାରେ ଭକ୍ତଙ୍କର ସମାବେଶଟା ଯୋଉଟାକି ବ୍ୟାରିକେଡ ଗୋଟେ ହେଇଥିଲା, ସେ ବ୍ୟାରିକେଡକୁ ସମ୍ଭାଳି ପାରିଲାନି ଏବଂ ନ ସମ୍ଭାଳିବା ଫଳରେ ଯୋଉ ଭକ୍ତମାନେ ମାନେ କ୍ଷିପ୍ର ଗତିରେ ଆଗେଇ ଗଲେ ଏବଂ ଯୋଉଟାକି କିଛି ଭକ୍ତ ଆହତ ହେଲେ। ପୋଲିସ ପ୍ରଶାସନ ଏବଂ ସେଠିକାର ଯୋଉ ଚନ୍ଦନ ଟ୍ରଷ୍ଟି ବୋର୍ଡ କମିଟି ଏବଂ ସ୍ୱେଚ୍ଛାଚାରୀ ଯେତିକ ଅଛନ୍ତି କମିଟିର ସଭ୍ୟ, ଏକ ଶୃଙ୍ଖଳା ସହିତ ସମସ୍ତ ରୋଗୀକୁ ନେଇ ଦିଘାରେ ରଖିବା, ତାକୁ ଚିକିତ୍ସା କରିବା ଏବଂ ଅନ୍ୟାନ୍ୟ ଯୋଉଠି ଗୁରୁତ୍ୱ ଅଛନ୍ତି ତାକୁ ଅନ୍ୟକୁ ସ୍ଥାନାନ୍ତରିତ କରିବା, ଏ ଦିଗରେ ସେମାନେ କରିଛନ୍ତି। ଏଥିପାଇଁ ପୋଲିସର ବିଫଳତାକୁ ନେବା ଆଦୌ ଉଚିତ ନୁହେଁ। ବ୍ୟାରିକେଡଟାକୁ ଅତ୍ୟଧିକ ପରିମାଣରେ ଲୋକ ସମାବେଶ ଯୋଗୁଁ ଯାହାଫଳରେ ବ୍ୟାରିକେଡଟା ସମ୍ଭାଳି ପାରିଲା ନାହିଁ। ପୁନଶ୍ଚ ଯୁଦ୍ଧକାଳୀନ ଭିତରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅଧଘଣ୍ଟା ଭିତରେ ଯେଉଁ ସେମାନେ ବ୍ୟାରିକେଡ କରିଛନ୍ତି, ଦକ୍ଷିଣ ପାର୍ଶ୍ୱରେ କରିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଲକ୍ଷ ଦର୍ଶକ ଭିତରେ ଯେଉଁମାନେ ଆମର ଭକ୍ତମାନେ ସେମାନେ ମହାନନ୍ଦରେ ସେମାନେ ମଧ୍ୟ ବାବା ଚନ୍ଦନେଶ୍ୱରକୁ ଦର୍ଶନ କରିବା ପାଇଁ ବ୍ୟାକୁଳ। ପୋଲିସ ପ୍ରଶାସନ ସଜାଗ ରହିଛି, ଜିଲ୍ଲା ପ୍ରଶାସନ ସଜାଗ ରହିଛି, ଲୋକାଲ ବିଧାୟକ ସେଠି ମାନ୍ୟବର ବିଧାୟକ ଅନନ୍ତ ଦାସ ତାଙ୍କ ନେତୃତ୍ୱରେ ସମସ୍ତ ସ୍ୱେଚ୍ଛାଚାରୀ କମିଟି ଭଲେଣ୍ଟିୟର ଭାଇମାନେ ସେଠି ରହିକି ତଦାରଖ କରୁଛନ୍ତି, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଜେନା, ଯାହା ଆପଣ କହୁଛନ୍ତି ବ୍ୟାରିକେଡରେ ଅଧିକ ଲୋକ ପଶିଯିବାରୁ ବ୍ୟାରିକେଡ ଭାଙ୍ଗିଗଲା, ଯଦିଓ ଦେଖିବା ବ୍ୟାରିକେଡରେ ଅଧିକ ଲୋକ ପଶିବାକୁ ଗଲେ କାହିଁ? ପୋଲିସ ଯଦିଓ ଥିଲା ସେଠି, ପୋଲିସ କଣ, ପୋଲିସର ନିହାତି ଯାହାକି ପୋଲିସର କାମ ସେଠି ଭିଡ଼କୁ ନିୟନ୍ତ୍ରଣ କରିବା, ତ ଏତେ ସଂଖ୍ୟକ ଲୋକ ବ୍ୟାରିକେଡ ଭିତରେ ପଶିବାକୁ ଦିଆଯାଇଥିବାରୁ ହିଁ ବ୍ୟାରିକେଡ ଭାଙ୍ଗିଲା ନା?
ଶୁଣନ୍ତୁ, ମୁଁ କହି ରଖେ, ଯୋଉଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ଏବଂ ପୁଲିସ କଣ କରିବ? ପୁଲିସ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ସେ ସକ୍ଷମ ହେଇଛି। କିନ୍ତୁ ମୁଁ କହି ରଖେ, ଯୋଉଟା କି କମିଟି ମାଗିଥିଲା ଦେବଦତ୍ତ ବିଭାଗର ଆଇରନ୍ ଇଏ ଖୁଣ୍ଟି କରି ଯୋଉ ବ୍ୟାରିକେଡ କରିବା କଥା, ସେଠୁ କମିଟିରୁ ଦେବଦତ୍ତ ବିଭାଗ ସେଠୁ ପଇସା ସାଙ୍କସନ କରିନାହିଁ। ହୁଏତ ବିଳମ୍ବରେ ହେଲେ ମଧ୍ୟ ପଇସା ସାଙ୍କସନ କରିବ। ତେଣୁ ଅସ୍ଥାୟୀ ଭାବରେ ଯୋଉଟା ହେଇଛି, ଯୋଉ ବ୍ୟାରିକେଡଟା ହେଲା, ସେଇ ବ୍ୟାରିକେଡରେ ଯୋଉଟା କି ପୋଲିସ ସଜାଗ ଥିଲା ଏବଂ ପୋଲିସ ଶାନ୍ତି ଶୃଙ୍ଖଳା ଦିଗରେ ସବୁବେଳେ ସଜାଗ ରହିଥାଏ, କିନ୍ତୁ ଅତ୍ୟଧିକ ଲୋକ ଯେତେବେଳେ ମାଡ଼ି ଆସିଲେ ସେତେବେଳେ ବ୍ୟାରିକେଡଟା ଯୋଉ ଅସ୍ଥାୟୀ ଭାବରେ ହେଇଥିଲା ଭାଙ୍ଗିଗଲା ପରେ ଦଳା ଚକଟାରେ କିଛି ଲୋକ ଆହତ ହେଇଛନ୍ତି। ଏଥିରେ କାହାକୁ ପୋଲିସ କି କିମ୍ବା ଲୋକାଲ କମିଟି କିମ୍ବା ଟ୍ରଷ୍ଟି ବୋର୍ଡ କମିଟି କିମ୍ବା କାହାକୁ ଦୋଷ ଦେଲେ ହବ ନାହିଁ। ସେ ଦିଗରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି, ପୋଲିସ ପ୍ରଶାସନ ସଜାଗ ରହିଛି ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଅଘଟଣ ନ ଘଟିବା ପାଇଁ ସମସ୍ତେ ତତ୍ପର ଅଛନ୍ତି। ତେଣୁ
ନିଶ୍ଚୟ ଭାବେ ଶ୍ରୀଯୁକ୍ତ ଜେନା, ଯାହା ଆପଣ କହୁଛନ୍ତି,
ଗତ ବର୍ଷ ଦଳା ଚକଟା ସେ ଗୋଟେ ଭିନ୍ନ ରୂପ ଥିଲା, ଏ ବର୍ଷ ଦଳା ଚକଟା।
ଶ୍ରୀଯୁକ୍ତ ଜେନା, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ଯଦି ଦେଖିବା ଯେ ଆପଣଙ୍କ ପୋଲିସ ଚେତିବ ଆସନ୍ତା ବର୍ଷରେ, ଆଗତ ବର୍ଷରେ ଏଭଳି କିଛି ଘଟଣା ନ ଘଟିବ ବୋଲି। ତେବେ ଯଦିଓ ଦେଖିବା ଗତ ବର୍ଷ ମଧ୍ୟ ସେଇ ସେମ୍ ଘଟଣା ଘଟିଥିଲା, ସେ ଘଟଣା ପରେ କଣ ପାଇଁ ପୋଲିସ ଚେତି ନାହିଁ, ପ୍ରଶାସନ କଣ ପାଇଁ ଚେତି ନାହିଁ? ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଅଧିକ ପୋଲିସ ସେଠାକୁ ଯୋଗାଇବା କଥା, ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଚଡ଼କ ଯାତ୍ରାକୁ।
ଶୁଣନ୍ତୁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ପୁଲିସ ଫୋର୍ସ ଅଧିକ ମୁତୟନ ହେଇଛି।
ଗତ ବର୍ଷ ଚଡ଼କ ମେଳା ପୂର୍ବରୁ ପୁଲିସ ପ୍ରଶାସନ ପିକଅପ୍ ନେଇଛି କିଭଳି ଅଘଟଣ ନ ଘଟେ। ଆପଣ ମୁଁ ଧନ୍ୟବାଦ ଦେବି ପୁଲିସ ପ୍ରଶାସନ ଏବଂ ସେଠିକାର ମାନ୍ୟବର ବିଧାୟକ ଏବଂ ସେଠିକାର ଟ୍ରଷ୍ଟି ବୋର୍ଡ କମିଟିର ସମସ୍ତ ସଦସ୍ୟ ସଦସ୍ୟା। ଏ ବର୍ଷ ସେଭଳି ଗୋଟେ ରାଜନୈତିକ ରୂପ ନେଇ ଏଭଳି ହେଇନାହିଁ, ଯୋଉଟାକି ତୁରନ୍ତ ଆରଡିସି ମଧ୍ୟ ଇନକ୍ୱାରି କରିବା ପାଇଁ ଆସିଥିଲେ। ଏଥର ମୁଁ ଗୋଟିଏ କହି ରଖେ, ଲକ୍ଷାଧିକ ଭକ୍ତଙ୍କର ସମାବେଶ ପାଇଁ ମୁଁ ପ୍ରଥମରୁ କହିଛି, ଦେବଦତ୍ତ ବିଭାଗରୁ ଯୋଉ ଆଇରନ୍ ପିଲର କରିବା ପାଇଁ ଯୋଉଟା ପରମିଶନ, ଯୋଉଟା ଟଙ୍କା ଆସିବା କଥା, ଏ ବର୍ଷ ଆସିନାହିଁ। ଲେଖାଯାଇଛି ଆଇରନ୍ ଦେବଦତ୍ତ ବିଭାଗ ଟଙ୍କା ଦେଲେ ସେଠି ଯେଭଳି ବ୍ୟାରିକେଡଟା ସ୍ଥାୟୀ ବ୍ୟାରିକେଡ ହବ, ଆଉ ଅଘଟଣ ଘଟିବାର ପ୍ରଶ୍ନ ନାହିଁ। ତ ମୁଁ ତେଣୁ ଏଇଠି କହି ରଖେ ଯେ ଦକ୍ଷିଣ ପାର୍ଶ୍ୱରେ ଯୋଉଟା କି ନୈବ ଅର୍ଘ ପାଇଁ ଯୋଉଠିକି ଲୋକଙ୍କ ବ୍ୟାକୁଳ, ଏଟା ନ୍ୟାଚୁରାଲି ଆପଣମାନେ ଦେଖିଥିବେ, ଯୋଉଠି ମନ୍ଦିର ଜାଗାରେ ଆମେ ଭାରତବର୍ଷର ବିଭିନ୍ନ ଜାଗାକୁ ଯାଇଛୁ, ସେଠି ବିଭିନ୍ନ ଲକ୍ଷ ଲକ୍ଷ ହଜାର ହଜାର ଭକ୍ତଙ୍କ ଠେଲାପେଲା ଚାଲେ। ତା ଭିତରେ ସେଠି ଆମେ ପୁଲିସ ପ୍ରଶାସନକୁ ଦାୟୀ ଦେବା କରିବା, ଜିଲ୍ଲା ପ୍ରଶାସନକୁ ଦାୟୀ କରିବା, ଏଥିରେ କୌଣସି ମାନେ ନାହିଁ। ମୁଁ କହି ରଖେ ଯେ ଗତ ବର୍ଷ ଗୋଟେ ଭିନ୍ନ ରୂପ ଥିଲା, କିଛି ଲୋକ ଚାହୁଁଥିଲେ ଗୋଟେ ପଲିଟିକାଲାଇଜେସନ କରିବା ପାଇଁ। ଏଥର ମଧ୍ୟ ସେଭଳି ରୂପରେଖ ନେଇନାହିଁ। କେବଳ ଭକ୍ତ ଭକ୍ତଙ୍କ ଭିତରେ ଭିଡ଼ା ଠେଲାପେଲା ଯୋଗୁଁ ଏବଂ ବ୍ୟାରିକେଡଟା ଅସ୍ଥାୟୀ ବ୍ୟାରିକେଡ ଥିବା ଯୋଗୁଁ କି ଭାଙ୍ଗିଗଲା ପରେ ତାଙ୍କ ଉପରେ ଲୋକ ଚଢି କିଛି ଆହତ ହେଲେ ଏବଂ